ଶ୍ରୀଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ହୋଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କ୍ରେତା, ବିକ୍ରେତା ଓ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁଙ୍କ ଇଞ୍ଚେ ଜମିର ବେଆଇନକୁ ବରଦାସ୍ତ କରାଯିବନି। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ଦିର ପ୍ରଶାସନର ଯାହା ଦାୟିତ୍ୱ ତାକୁ ନିର୍ବାହ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଜବରଦଖଲ ଥିବା ଜମିକୁ ବିକ୍ରି କରି କର୍ପସ୍ ଫଣ୍ଡ ସଂଗ୍ରହ କରିବା ପାଇଁ ଯୋଜନା କରୁଛି ଆଇନ ବିଭାଗ। 2003 ୟୁନିଫର୍ମ ପଲିସି ଅନୁସାରେ ଜବରଦଖଲ ହୋଇଥିବା ଜଗନ୍ନାଥ ଜମିଗୁଡ଼ିକର ସେଟଲମେଣ୍ଟ କରାଯିବ। ସେଟଲମେଣ୍ଟ ହେବା ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ ହୋଇପାରିବ। ସର୍ବନିମ୍ନ ପରିମାଣର ଜମିକୁ ରିହାତି ଦରରେ ବିକ୍ରି କରାଯିବ। ଅଧିକ ଜମି ଆବଶ୍ୟକ ଥିଲେ ବେଞ୍ଚମାର୍କ ଭ୍ୟାଲ୍ୟୁରେ ଜମି କିଣିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ବାସେଳି ସାହିର ଯେଉଁ ଘଟଣାଟି, ବାସେଳି ସାହି ଥାନା ଅଣ୍ଡର ଯେଉଁ ଘଟଣା, ସେ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ସେ ବାବଦରେ ମନ୍ଦିର ପ୍ରଶାସନ ତାର ଯାହା ଦାୟିତ୍ୱ ତାକୁ ସେ ଅନୁଯାୟୀ ନିର୍ବାହନ କରିବାର ପ୍ରକ୍ରିୟା ଆରମ୍ଭ କଲେଣି। 2003ର ଯେଉଁ ୟୁନିଫର୍ମ ପଲିସି, ସେ ୟୁନିଫର୍ମ ପଲିସି ଆଧାରରେ ସମସ୍ତ ଯେତେ ଜମି ଯେଉଁଠି ଯାହା ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ସମସ୍ତ ଜମିକୁ ତାର ସେଟଲମେଣ୍ଟ କରିବା। ଅନେକ ଗୁଡ଼ିଏ ଜମି ସେଥିରୁ ଜବରଦଖଲ ହେଇକି ଅଛି, କିଛି ଅନେକ ଦୀର୍ଘ ଦିନ ଧରିକି ଲୋକମାନେ ଦଖଲରେ ଅଛନ୍ତି, ପୁରୀ ସହରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ। ସେ ଜମି ଗୁଡ଼ିକ ୟୁନିଫର୍ମ ପଲିସିର ଯେଉଁ ଆଧାରରେ ସେଗୁଡ଼ିକ ସେଟଲମେଣ୍ଟ କରିବା ଫଳରେ ଅନ୍ତତଃ ସେ ଯେଉଁ ଦଖଲର ଯେଉଁ ପ୍ରକ୍ରିୟା କରିକି ସମସ୍ତେ ତାକୁ ନେଇକି ବ୍ୟବହାର ଯିଏ ଯାହା କରିକି ବ୍ୟବହାର କରୁଛନ୍ତି, ସେ ପ୍ରକ୍ରିୟାରୁ ସେ ଜମି ମୁକ୍ତ ହୋଇପାରିବ ଏବଂ ତା ଫଳରେ ସେ ଜମି ଗୁଡ଼ିକ ସେଟଲମେଣ୍ଟ ହେବା ଫଳରେ ମହାପ୍ରଭୁଙ୍କର ଗୋଟେ ବଡ଼ କର୍ପସ୍ ଫଣ୍ଡ ସେଭଳିଆ ଭାବରେ ତିଆରି ହୋଇପାରିବ। ଏଭଳିଆ ଆମେ ସେଇଭଳିଆ ଏକ ପ୍ରକ୍ରିୟା ଭିତରକୁ ଯାଉଛୁ ଏବଂ ବହୁତ ଶୀଘ୍ର ତାର କାର୍ଯ୍ୟାନ୍ୱୟନ ବି ଆରମ୍ଭ କରିବୁ।
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶୈଳେନ୍ଦ୍ର, ଇଏ ଯେଉଁ ବର୍ତ୍ତମାନ ବାସେଳି ସାହିରେ ଯେଉଁ ମାମଲା ରୁଜୁ ହୋଇଛି ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏହାର କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ମହାପ୍ରଭୁଙ୍କ ଜମି ବେଆଇନ ଭାବରେ କିଛି ବି କ୍ରେତା, ବିକ୍ରେତା, ସବ୍ ରେଜିଷ୍ଟ୍ରାର ଯେଉଁମାନେ ଏସବୁରେ ସାମିଲ ଥିବେ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି କହିଛନ୍ତି ଆଇନ ମନ୍ତ୍ରୀ?
ଦେଖନ୍ତୁ ପ୍ରିୟଙ୍କା, ପୁରୀ ଯେଉଁ ରହିଛି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ତଥା ବାସେଳି ସାହି ଥାନା ଅନ୍ତର୍ଗତ ଯେଉଁ ମାଟିତୋଟା ମୌଜା ରହିଛି, ୟୁନିଟ୍ 1, ଖାତା ନମ୍ବର 38 ଏବଂ ଯେଉଁ 109ଟି ପ୍ଲଟ୍ କୁହାଯାଉଛି ଯେ ବେଆଇନ ଭାବେ ତାକୁ ଜବରଦଖଲ କରି ପରବର୍ତ୍ତୀ ସମୟରେ ହସ୍ତାନ୍ତର ଉଦ୍ୟମ କରାଯାଇଥିଲା ଏବଂ ରେକର୍ଡ ଅନୁଧ୍ୟାନ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇକି ବାସେଳି ସାହି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ଗତକାଲି ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ଆଜି ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି, ଯେଉଁମାନେ କ୍ରେତା, ବିକ୍ରେତା ଏବଂ ସବରେଜିଷ୍ଟର ରହିଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ। ଯେଉଁ ଭିଡ଼ିଓଗ୍ରାଫର ପ୍ରଦୀପ କହୁଛି, ସିଧାସଳଖ ଆମେ ଘଟଣାସ୍ଥଳର ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେହି ସ୍ଥାନ ଏବଂ କଳିଙ୍ଗ ଟିଭିର ଯାହା ନୂଆ ତଥ୍ୟ ଆମର ହସ୍ତଗତ ହୋଇଛି, ସମୁଦାୟ ଅଞ୍ଚଳ ରହିଛି 72 ଏକର। ମାଟି ତୋଟାରେ ପାଖାପାଖି ଯେଉଁ 64 ଏକର ଜମିରେ 48 ପରିବାର 4 ଦଶନ୍ଧି ହେବ ଧରି ରହିଆସୁଛନ୍ତି ଏବଂ ଅବଶିଷ୍ଟ ଯେଉଁ 8 ଏକର ରହିଛି ସେଠି ମହାପ୍ରଭୁଙ୍କର ତୁଳସୀ ଉଦ୍ୟାନ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯଦିଓ ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆଇନ ମନ୍ତ୍ରୀ ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କିନ୍ତୁ ଏଠାରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ସେମାନଙ୍କର ଯୁକ୍ତି ହେଉଛି ସେମାନେ 4 ଦଶନ୍ଧି ଧରି ଏଠାରେ ରହିଆସୁଛନ୍ତି, ଏ ସମ୍ପତ୍ତି ହେଉଛି ଏମାର ମଠର ଏବଂ ଏମାର ମଠର ପ୍ରଜା ଭାବରେ ସେମାନେ ଦୀର୍ଘ ବର୍ଷ ହେବ ଏହି ସ୍ଥାନର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଏଠାରୁ ହଟାଇବା ପାଇଁ ଉଦ୍ୟମ କରିଥିଲା, ବହୁ ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଏହି ସ୍ଥାନ ଛାଡ଼ି ଯିବେ ନାହିଁ, କାରଣ ସେମାନଙ୍କର ପ୍ରଜା ସତ୍ତ୍ୱ ରହିଛି। ଆମେ ସିଧାସଳଖ ଅଞ୍ଚଳବାସୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ନାଣାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆମେ ଯେଉଁ ବଡ଼ ତଥ୍ୟ ଆପଣ ସାମ୍ନାକୁ ଆଣୁଛୁ, ପ୍ରକୃତରେ ଏଇ ଜାଗା କାହାର ଆପଣ ଟିକେ କହିବେ ଏବଂ କେତେ ବର୍ଷ ହେଲାଣି ଏଠି ରହି ଆସୁଛନ୍ତି?
ଆଜ୍ଞା, ଆମେ ଏଠି ଜୟ ଜଗନ୍ନାଥ। ଆମେ ଆଜ୍ଞା ଚାରି ପୁରୁଷ ଏଠି ଆଜ୍ଞା ରହିଆସିଛୁ। ଚାରି ପୁରୁଷ ଆମ ଜେଜେବାପା, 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 ତା ପୁଅ, ତା ପୁଅ, ଏମିତି ଆମେ ଚାରି ପିଢ଼ି ଆଜ୍ଞା ଏଠି କରି ଆସିଛୁ ଚାଷ। ଏମାର ମଠ ସମ୍ପତ୍ତି ଆଜ୍ଞା ଇଏ। ଏମାର ମଠ ସମ୍ପତ୍ତି ଯେହେତୁ ଜଗନ୍ନାଥ ଟେମ୍ପୁଲ କହୁଛନ୍ତି ଆମ ସମ୍ପତ୍ତି ସବୁ ହେଇଗଲା ଏ ଜାଗା। ଆମେ କହିଲୁ ଆଜ୍ଞା ଠିକ୍ ଅଛି, ଆପଣ ଯେବେ କହୁଛନ୍ତି ଆପଣ ରଜା ହୁଅନ୍ତୁ, ଆମେ ପ୍ରଜା ହୁଅନ୍ତୁ, ପ୍ରଜା ଆପଣ ସ୍ୱୀକାର କରନ୍ତୁ। ଆମେ ସ୍ୱୀକାର ନ କରୁନ୍ତୁ, ଆମକୁ ବାରମ୍ବାର ଆପଣଙ୍କୁ ଦୌଡ଼େଇଲେ ଅଫିସକି। ଦୌଡ଼ିଲା ପରେ ଆମ ଦୁଃଖ ବି ଶୁଣିଲେନି। ଆମକୁ ବିଭିନ୍ନ ପ୍ରକାର ଆଜ୍ଞା ବିଭିନ୍ନ ପ୍ରକାର ଟଚ କଲେ, ତଥା କଲେ ଆଜ୍ଞା। ଆମେ ଆମକୁ ଓହଳିଲୁନି। ଆମେ କହିଲୁ ନାଇଁ ଆଜ୍ଞା, ଆପଣ ରଜା ହୁଅନ୍ତୁ, ଆମେ ପ୍ରଜା ହୁଅନ୍ତୁ, ଆମ ପ୍ରଜା ବୋଲି ସ୍ୱୀକାର କରନ୍ତୁ।
ନା, ଆମେ ତୁମକୁ ପଇସା ସ୍ୱୀକାର କରିବୁନି। ଆମେ କହିଲୁ ଆଜ୍ଞା, ଏବେ ଯେ ସ୍ୱୀକାର ନ କରିବେ, ଆମେ ଆଇନଗତ ଆଇନ ବାଟରେ ଆମେ ଆଇନିକି ଆଶ୍ରୟ କରିବୁ।
ଏବେ କ'ଣ ମାମଲା ଆଇନର ପରିସରଭୁକ୍ତ ଅଛି?
ଆଇନ ପରିସର ଅଛି ଆଜ୍ଞା, ହାଇକୋର୍ଟରେ ଅଛି ଆଜ୍ଞା କେସ୍।
ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଏତଲା ଦେଇଛି ଏବଂ ସେମାନେ କହିଛନ୍ତି, ଜିଲ୍ଲାପାଳ ଏସ୍ପିଙ୍କୁ ସୂଚନା ମଧ୍ୟ ଦିଆଯାଇଛି, ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏ ସ୍ଥାନରୁ ଆବଶ୍ୟକ ପଡ଼ିଲେ ଏନକ୍ରୋଚମେଣ୍ଟ ମଧ୍ୟ କରାଯାଇପାରିବ।
ଆଜ୍ଞା, ତାପରେ ସେଠି ଆଇନକି ଯେବେ ସେ ଉଲ୍ଲଂଘନ କରିବେ, ଆମେ କିଛି କହିପାରିବୁ ଆଜ୍ଞା? ଆଇନ ତାଙ୍କ ହାତରେ କଥା। ଆଇନ ଯେବେ ଉଲ୍ଲଂଘନ କରିବେ, ଆମେ କିଛି କହିପାରିବୁନି ଆଜ୍ଞା ସେ ବିଷୟରେ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଚାହୁଁଛୁ ଆମେ ପ୍ରଜାସତ୍ତ୍ୱ ଆମକୁ ଦିଆଯାଉ। ଆମେ ଏତିକି ବର୍ଷ ଆଜ୍ଞା ରହିଲୁ, ଯେହେତୁ ଏତିକି କରିକି ଆମେ ଚଳି ଯାଉଛୁ, ସେଥିରେ ଆମେ ଆଜ୍ଞା ପରିବାର ଚଳୁଥିଲୁ। ଆମ ପରିବାରକୁ ଛିଣ୍ଡେଇ ଦେଲେ, ଆମେ ଦୁଃଖ କଲେ ଆଜ୍ଞା ଚଳୁଛୁ। ଆମେ କ'ଣ କେମିତି ଚଳିବୁ ଆଜ୍ଞା?
ନା, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ ପ୍ରଜାସତ୍ୱ ଏପର୍ଯ୍ୟନ୍ତ ଦେଇନି, ତ ଆପଣ ଆଇନଗତ ଲଢ଼େଇ ଚାଲିଛି, କିନ୍ତୁ ଆପଣଙ୍କୁ ଯେହେତୁ ଦଖଲରେ ଅଛନ୍ତି, କୋଉ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି ଏଇ ସ୍ଥାନକୁ ଆପଣ ଛାଡ଼ି ଯିବେ ନାହିଁ?
ଆମେ ଆଜ୍ଞା ଆମ ଜେଜେବାପା, ବାପା, ତା ବାପା ଏମିତି କରି ଆସୁଛନ୍ତି ଆଜ୍ଞା। ଆମେ ଯେହେତୁ ଆଜ୍ଞା ଧାନ, ବିରି, ମୁଗ ସବୁ କରୁଥିଲୁ ଆଜ୍ଞା, ଚଳୁଥିଲୁ। ଆମ ପରିବାର 8 ଜଣ, ଗୋଟେ ଗୋଟେ ପରିବାର 8 ଜଣ, 20 ଜଣ, 10 ଜଣ ଏମିତି ହୁଅନ୍ତି। ଆମ ଯେହେତୁ ଏ ଚାଷ ବନ୍ଦ ହେଇଗଲା, ଆମେ ଚଳିବୁ କେମିତି ଆଜ୍ଞା? ଆମେ ସେଥିପାଇଁକା ଅନୁରୋଧ କରୁଛୁ ସରକାରଙ୍କୁ, ଯେହେତୁ ଆମ ଦୁଃଖ ଆଜ୍ଞା ଶୁଣନ୍ତୁ। ଯେବେ ନ ଶୁଣିବେ, ଆମେ ଆଇନଗତ ଯିବୁ ଆଜ୍ଞା। ଆଇନ ଚାଲିଛି, ଆଇନ ବାଟେ ଯାହା ଯାହା ବିଚାର ହେବ, ଆଉ କ'ଣ ଅଛି।
କିନ୍ତୁ ଆପଣ ଏ ସ୍ଥାନ ଛାଡ଼ି ଚାଲିଯିବେନି ଯଦି ପୋଲିସ ବଳ ପ୍ରୟୋଗ କରାଯାଏ?
ସିଏ ଯେତେ ଯିଏ ଆସନ୍ତୁ, ଆଇନ କି ଆଇନ ବାଟରେ ଆଜ୍ଞା ଆଇନ ଚାଲିବ। ପୁଲିସ ଆସିଲେ ପୁଲିସ ଆଜ୍ଞା ଆସନ୍ତୁ, କିଛି ଭୟ ନାହିଁ। ଆମେ ଆଜ୍ଞା ରାସ୍ତାରେ ଶୋଇପଡ଼ିବୁ, ଆପଣ ଯେବେ ମାରିଦେବେ ମାରିଦେବେ, ଆମ କ'ଣ ଅଛି, କିଛି ଦୁଃଖ ନାହିଁ।
ପ୍ରିୟଙ୍କା, ଆପଣ ଶୁଣୁଥିଲେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ତାଜା ସୂଚନା ଦେଉଥିଲୁ ଏ ସ୍ଥାନକୁ ନେଇ କିଭଳି ଭାବରେ ବିବାଦ ଲାଗି ରହିଛି। ଆଉ ଜଣେ ଗ୍ରାମବାସୀଙ୍କର ମଧ୍ୟ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଏବଂ ତା ସହିତ ମୁଁ ଦୃଶ୍ୟ ଟିକେ କହିବି ଭିଡ଼ିଓଗ୍ରାଫରକୁ ଦେଖିବା ପାଇଁ। ଇଏ ହେଉଛି ସେଇ ସ୍ଥାନ ଯେଉଁ ଜାତୀୟ ରାଜପଥ ରହିଛି ଶ୍ରୀ ସେତୁ, ଶ୍ରୀ ସେତୁର ଯେଉଁ ସ୍ୱାଗତ ତୋରଣ ରହିଛି, ସେ ଜାତୀୟ ରାଜପଥ ପାର୍ଶ୍ୱକୁ ଲାଗି ମାଟିତୋଟା ମୌଜାର ଇଏ ହେଉଛି ପାଖାପାଖି 72 ଏକର ଜମି, ଯାହାକି ମହାପ୍ରଭୁଙ୍କ ନାଁରେ ରେକର୍ଡ ହୋଇସାରିଛି। କିନ୍ତୁ ପୂର୍ବରୁ ଗ୍ରାମବାସୀମାନେ ଯାହା କହୁଛନ୍ତି, ଏ ସ୍ଥାନ ହେଉଛି ଏମାର ମଠର ଏବଂ ଏମାର ମଠର ପ୍ରଜା ହିସାବରେ ଏମାନେ ଭୋଗ ଦଖଲ କରି ଆସୁଥିଲେ। କିଛି ଗ୍ରାମବାସୀ ଆଉ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏତଲା ଦେଲାଣି, ଜିଲ୍ଲାପାଳ, ଏସ୍ପି, ଆଇନ ମନ୍ତ୍ରୀ ମଧ୍ୟ କହିଲେଣି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣମାନେ କ'ଣ କରିବେ? ବିକଳ୍ପ ବ୍ୟବସ୍ଥା ଆପଣଙ୍କ ହାତରେ କ'ଣ ଅଛି?
ଆମେ ଆଜ୍ଞା ଯଦି ଥାନା ହଉ କି ଯିଏ ହଉ, ଯେତେ ଯାହା କଲେ ବି ଆମେ ଛାଡ଼ିବୁନୁ ଆଜ୍ଞା।
କ'ଣ କରିବେ? କ'ଣ କରିବେ?
ଆଇନଗତ ଆମେ ଆଶ୍ରୟ ନେବୁ ଆଜ୍ଞା। ଆଉ
କ'ଣ ପାଇଁ ଛାଡ଼ିଯିବେନି ଆପଣ? କ'ଣ ଦାବି, କ'ଣ ଯୁକ୍ତି କ'ଣ?
ଆମର ତ ଆଜ୍ଞା ଏ ଖଣ୍ଡିକ ଘର ତ ବାସ ଚାଷ ଛାଡ଼ିଦେଲେ ଆମର ଆଉ କିଛି ନାହିଁ ଆଜ୍ଞା। ସମ୍ପତ୍ତି ବାଡ଼ି ବି ଆମର ବି କିଛି ନାହିଁ ଆଜ୍ଞା। ଆମେ ଛାଡ଼ି କୁଆଡ଼େ ଯିବୁ ଆଜ୍ଞା? ଆମ ଚଳିବା ତ ହଇରାଣ ଆମେ ହେଉଛୁ ଆଜ୍ଞା, ଖାଇବା ପାଇଁ ହଇରାଣ ହେଉଛୁ। ଆମ ଭରଣ ପୋଷଣ ଦେଲେ ଆମକୁ ଯାହା ଯେଉଁଠି ଥାଏ କରି ଆମେ ସେଠି ରହିବୁ ଆଜ୍ଞା।
ପ୍ରିୟଙ୍କା, ଆପଣ ଶୁଣୁଥିଲେ ଯାହା ମାଟିତୋଟା ଅଞ୍ଚଳବାସୀଙ୍କର ଦାବି ଯୁକ୍ତି। ସେମାନଙ୍କର କହିବା କଥା ହେଲା ସେମାନଙ୍କୁ ପ୍ରଜାସତ୍ୱ ଦିଆଯାଉ, କୌଣସି ପରିସ୍ଥିତିରେ ସେମାନେ ଏଇ ଭିଟାମାଟି ଛାଡ଼ି ଯିବେ ନାହିଁ। ସେଥିପାଇଁ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ସେମାନେ କରିବେ। ଅନ୍ୟପଟରେ ଶ୍ରୀମନ୍ଦିର ପ୍ରଶାସନ ଆଇନଗତ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରିୟଙ୍କା।
ବିଲକୁଲ, ଏବଂ ଏପଟରେ ଲୋକମାନଙ୍କର ମଧ୍ୟ ରହିଛି ଦାବି ଯେ ସେମାନଙ୍କୁ ପ୍ରଜାସତ୍ୱ ମିଳୁ। ତେବେ ଏ ମଧ୍ୟରେ ପ୍ରଶାସନ ତରଫରୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।